ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ, ମୁଁ ଆଗକୁ ଯାଏ। ଆପଣମାନଙ୍କ ସପୋର୍ଟରେ ଆଉ ଆପଣମାନଙ୍କ ଭଲ ପାଇବାରେ ମୁଁ ଏମିତି ହିଁ ଆଗକୁ ଯାଏ। ତ ଫ୍ରେଣ୍ଡସ୍, ମୋର ଆଜି ଗୋଟେ କହିବାର କଥା ଅଛି କି ମୋର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ଭିଡ଼ିଓଟା କରିଥିଲି, ଅପଲୋଡ଼ ବି କରିସାରିଥିଲି, କିନ୍ତୁ କିଛି ଅସୁବିଧା ଯୋଗୁଁ ସେଇଟାକୁ ପୁଣି ଥରେ କାଟିବାକୁ ପଡ଼ିଲା। ସେଇଟା ମୋ ମୋବାଇଲରେ ଅଛି, କିନ୍ତୁ ମୁଁ ଚାହୁଁନି ସେଇଟାକୁ ଆଉ ପୋଷ୍ଟ କରିବା ପାଇଁ। ଯଦି କେବେ ସମୟ ହେବ କି ସେମିତି କିଛି ସୁଯୋଗ ମିଳିବ, ମୁଁ ପୋଷ୍ଟ କରିବି। ନହେଲେ କାର୍ତ୍ତିକ ପୂର୍ଣ୍ଣିମାର ତ ସମୟ ସରିଗଲାଣି, ସେଥିପାଇଁ ମୁଁ ପୋଷ୍ଟ କରିବାକୁ ଚାହୁଁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା ଚାହୁଁଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ପଞ୍ଚୁକ ସମୟ ଚାଲିଛି। ତ ପଞ୍ଚୁକର ଆଜି ହେଉଛି ଲାଷ୍ଟ ଦିନ। ଆମର ଏଠି ରାହାସ ହେଇଥାନ୍ତି, ରାସ ପୂର୍ଣ୍ଣିମା। ତ ଏଠି ରାହାସ ଠାକୁର ଆମ ପାଖରେ ଆମର ହେଇଥାନ୍ତି ଦାଣ୍ଡରେ। ତ ଆମର ଲାଷ୍ଟ ଦିନ, ପଞ୍ଚୁକ ଲାଷ୍ଟ ଦିନ, ଯେଉଁଦିନ ରାହାସ ସରିବ, ସେଦିନ ଆମ ସାହି ଲୋକ ମିଶି ସେଠି ଗୋଟେ ଭୋଜି କରନ୍ତି। ତ ଆଜି ହେଉଛି ଲାଷ୍ଟ ଦିନ, ଆଜି ସେଠି ଭୋଜି ହେବ। ଚାଲନ୍ତୁ ଯିବା, ଦେଖିବା। ତ ଆମର ଭୋଜି ପାଇଁ ଏଠି ସବୁ ସଫାସଫି ସରିଲାଣି ଆଉ ବକ୍ସ ବି ଆସିଗଲାଣି। ଚାଲନ୍ତୁ ଦେଖିବା। ଆମର ବକ୍ସ ଆସିଗଲାଣି, ବାଜିବ ଏବେ ଗୀତ। ଲିଚୁ ସଜା ହେଇଗଲାଣି। ଏଇଠି ଠାକୁର, ଲିଚୁ ଆସିଗଲାଣି, ସଜା ହେବ। ଏଇଟା କ'ଣ ବେ? ଆଳୁ ପରିବା ଆସିଗଲାଣି। ପରିବା।
ଆତଙ୍କବାଦୀ ଆଟାକ୍ କଲେ ରେ ବାପା। କଣ ହଉଛି ଲୋକ ନକ୍ସଲ ନକ୍ସଲ ହାରିଆ ସବୁ କିଏ ପଚାର।
ଏଇଠି ଆଜି ଭୋଜି ହେବ। ସବୁ ଆସିବେ କୀର୍ତ୍ତନିଆ। ଏଠି ସବୁ ପିଲା ସଜାଉଛନ୍ତି, ଭାଇ ହେରିକା। ତ ରେଡ଼ି ହେଇଗଲାଣି, ରାତିରେ ଦେଖାହବ। ତ ଦେଖିଲେ ସେଠି କେମିତି ସବୁ ଡେକୋରେସନ୍ ଚାଲିଛି। ତ ଆଜି ତ ଗ୍ରହଣ ଲାଗିଥିଲା, ଆଉ ଟିକେ ପରେ ଗ୍ରହଣ ଛାଡ଼ିବ। ଆମେ ସମସ୍ତେ ଫ୍ରେଶ୍ ହେବୁ, ତାପରେ ଆମେ ଯିବୁ ସେଠିକି। ତ ସେଠି ପରିବା କଟା ବି ହେଇନି। ଆମେ ସବୁ ଗାଧେଇ ପାଧେଇ ଗଲେ ସେଠି ପରିବା କଟା ହେବ ଆଉ ସାଇ ଯାକ ସବୁ ଲୋକ ଆସିବେ, ପୂଜା ହେବ, ତାପରେ ଖାଇବା ପିଇବା ବି ହେବ, ଭୋଗ ବି ହେବ।
କିନ୍ତୁ ଗୋଟେ ଲୋକ ଯିବନି।
ମୋ ପାଇଁ ପାର୍ସଲ ଆସେ।
ତା ପାଇଁ ପାର୍ସଲ ଆସିବ ନା, ଛୁଆକୁ ଛାଡ଼ିକି ସେ ଯିବେ ନ ଯାଆନ୍ତୁ, ଆମେ
ଛୋଟ ପୁଅ, ତାକୁ ଛାଡ଼ିକି ଯିବେନି, ତ ରହିବେ। ତ ଫ୍ରେଶ୍ ହେଲା ପରେ ଦେଖାହେବ। ଆମେମାନେ ଏବେ ଗାଧେଇ ସାରି ରେଡ଼ି ହେଇଯାଇଛୁ। ତ ଆମ ପୁଅ ବି ଗାଧେଇଛି, ଗ୍ରହଣ ଲାଗିଥିଲା। ଏଠି ଗୋଟେ ପିଲା ମେକଅପ୍ ନେଉଛି। ମାନେ ଆମେ ସବୁ ଗାଧେଇ ଜଲ୍ଦି ସାରିଲୁଣି, ସେ ଗୋଟେ ପିଲା ମେକଅପ୍ ନେଉଛି, ଏପର୍ଯ୍ୟନ୍ତ ତାର ସରିନି। ପୁଣି ପୂଜା ସେଠି ହେବ, ଆମେ ସବୁ ଯିବୁ। ତ ଏବେ ଯିବା ପୂଜା ପାଖକୁ। ଟପ ହରିକା ଆସିଲାଣି, ଏବେ ରୋଷେଇ ହେବ। ପରିବା କଟା ଚାଲିଛି, ଏଡିଟିଂ ହେଇଗଲାଣି।
ନାହାନ୍ତି।
ଫଟା ମାଇକି ଆଣିକି ବଜାଉଛନ୍ତି, ଫଟା ମାଇକି। କ'ଣ କହୁଛୁ? ହଁ, ଆଉ ତମ ଝିଅକୁ ଆଣିଲିନି, ତମ ପୁଅକୁ ଆଣିଲିନି। ହୁଁ, ଯାତ୍ରା। ଏବେ ସବୁ ଆସି ଲୋକ ପହଞ୍ଚିଯିବେ, ପୂଜା ଆରମ୍ଭ ହେବ, ରୋଷେଇ ଆରମ୍ଭ ହେଇଯିବ। କ'ଣ ବକ୍ସ ଭିତରେ ମୂଷା ପଶିଗଲା ନା କ'ଣ? ପିମ୍ପୁଡ଼ି ପଶିଗଲା।
ହ୍ୟାଲୋ ଦର୍ଶକ, ହ୍ୟାଲୋ।
ୟୁଟ୍ୟୁବରେ ବାହାରିବା, ବସିକି ଚେକ୍ କରିବା ପୁରା।
ଭଜନ ଭଜନ।
ନାଇଁ ନାଇଁ, ରହୁନୁ।
ତୁ କଣ କରିବୁ ଗୋଟେ ସେଇଟା ପାଗଳା ପୁରା।
ଆସେ।
ଜେଜେକୁ ମୋର ଡାକିଦେ, ଜେଜେ କହିବ। ହେଇ ଜେଜେ ପାଗଳା ହେଇଯିବ। ବାଲାଜୀ ଶୁଣୁ ଆଗ କଣ ସେ କହୁଛି।
କୋଉଠି ବକ୍ସ ହେଇଯିବା ଦେଖାଯାଉନି। ଏବେ ବହୁତ ଏନ୍ଜୟ ହେବ, ସବୁ ଆସିଯିବେ ଲୋକ।
ସେଇଟା ମୋ ଫୋନରେ ସାଉଣ୍ଡ ହଉନି।
ହେ, ତମେ କିଛି କରିପାରିବନି, ଛାଡ଼ିଦିଅ।
କିଛି ତ କହିପାରିବି ନା, ଖାଲି ଚୁଚୁନ୍ଦ୍ରା ଭଳିଆ ଖାଲି ଇଏ ହବ।
ଲାଷ୍ଟକୁ ତା ବକ୍ସଟାକୁ ପୋଡ଼ିକି ଥୋଇଦବ। ଲାଷ୍ଟକୁ ତା ବକ୍ସଟାକୁ ପୋଡ଼ିକି ଥୋଇଦେବେ, କିଛି କରିପାରିବେନି।
ହ୍ୟାଲୋ, ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମର ଆରମ୍ଭ ହେବାକୁ ଯାଉଛି ରାହାସର ଭଜନ କୀର୍ତ୍ତନ। ସେଥିପାଇଁ ସମସ୍ତେ ଭକ୍ତବନ୍ଧୁମାନଙ୍କୁ ସେଥିପାଇଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଆଉ କିଛି ସମୟ ମଧ୍ୟରେ ଆମ ରାହାସର ଭଜନ କୀର୍ତ୍ତନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ନିଜେ ନିଜେ ପ୍ରସ୍ତୁତ ହୋଇ ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତୁ।
ମେକଅପ୍ ନେଇ ଆସିଯାଆନ୍ତୁ। ବକ୍ସ କୋଉଠି ଥୁଆ ହେଇଛି ଦେଖାଯାଉନି। ଏଠି ବି କେହି ନାହାନ୍ତି। ଆଉ କିଛି ସମୟ ପରେ ଦେଖିବେ କେତେ ଲୋକ ଆସିଯିବେ।
ଆଧ୍ୟାତ୍ମିକ ହେବାକୁ ଯାଉଛି। ଆମ ଗହଣରେ ଆମେ ଆଶା କରୁଛୁ ଉପସ୍ଥିତ ରହିବେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଖ୍ୟ ଗାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦଳାଇ, ତାଙ୍କ ସହିତ ସହଯୋଗୀ ଶ୍ରୀଯୁକ୍ତ ରଶ୍ମି ପ୍ରକାଶ ଦଳାଇ, ଆଉ ମୁଖ୍ୟ ଖୋଳବାଦକ ଭାବେ ଯୋଗ ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ଜେନା ଏବଂ ମୁଖ୍ୟ ଗିନିବାଦକ ଭାବେ ଯୋଗ ଦେବାକୁ ଯାଉଛନ୍ତି ଅନ୍ୟ ଏକ ଭକ୍ତଗଣ, ଯାହାଙ୍କର ନାଁ ମୁଁ ଭଲସେ ଜାଣିନି।
ସେମାନେ ନାହାନ୍ତି ଏବେ କହୁଥା।
କହିବୁ ନାଁଟା ମାନେ ସ୍ପିଡରେ କହିବୁ ସେତିକି ଜାଣା ତ ରିପିଟ୍ କରିଦେବା, ସେ ଅଧଘଣ୍ଟା ଯାଇ ସେମିତି ବାଜୁଥିବ ନାଁଟା।
ସବୁ ବର୍ଷ ଭଳି ଆଶା କରୁଛୁ ଏ ବର୍ଷ ମଧ୍ୟ ଆମ ସହିତ ଯୋଗ ଦେବାକୁ ଯାଉଛନ୍ତି ମୁଖ୍ୟ ଗାୟକ ଭାବେ ଶ୍ରୀଯୁକ୍ତ ଅଶୋକ କୁମାର ଦଳାଇ ଏବଂ ତାଙ୍କର ସହଯୋଗୀ ଭାବେ ଯୋଗ ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ରଶ୍ମି ପ୍ରକାଶ ଦଳାଇ ଏବଂ ମୁଖ୍ୟ ଖୋଳବାଦକ ଭାବେ ଯୋଗ ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ଜେନା ଏବଂ ମୁଖ୍ୟ ପାଳିଆ, ଯିଏକି ଆମ ଖଣ୍ଡମଣ୍ଡଳରେ ଏକ ଆକର୍ଷଣୀୟ ପାଳିଆ ଭାବେ ସୁନାମ ଅର୍ଜନ କରିଛନ୍ତି, ଟୁଲିଆ ଭାଇ।
ଲୋକ ଯାତ୍ରା ବି ଦୌଡ଼ି ଆସିବେ।
କଥା କ'ଣ କହିଲେ ବି କମ୍ ହବ। ଆମ ଖଣ୍ଡମଣ୍ଡଳରେ, ଆମ ଅଞ୍ଚଳରେ ଏମିତି କୌଣସି
ଡିସମିସ୍। ଚାଲିଗଲେ, କିଛି କହିପାରିଲେନି। ଆସନ୍ତୁ ସମସ୍ତେ, ତାପରେ ଯାଇ ଦେଖାହବା। ଏଠି ପରିବା କଟା ଚାଲିଛି। ରୋଷେଇ ଆରମ୍ଭ ହେଇଗଲାଣି, ପରିବା କଟା ଚାଲିଛି। ପୂଜା ଆରମ୍ଭ ହେଇଗଲାଣି, କୀର୍ତ୍ତନ ପାଇଁ ଆସିଗଲେଣି। ଟିକେ ପରିବା କଟା ଚାଲିଛି।
ଗାଧେଇଲୁ ଆମେ ବା, ଆଜି ରୋଷେଇ ସରିଲାଣି, ଗାଧେଇକି ତୁ ଗାଧେଇଲୁ କଣ ଦେଖଉଛୁ ଆଉ?
ଆଉ ସବୁ ଧୀରେ ଧୀରେ ଲୋକ ଅଧିକ ଆସିଗଲେଣି। ଏବେ ଆହୁରି କେତେ ଲୋକ ଆସିବେ। ପିଲାଟା ବହୁତ କଷ୍ଟ କରି ପରିବା କାଟୁଛି। ଫିଷ୍ଟ ହେଉଛି ମାନେ କାଟିବାକୁ ପଡ଼ିବ।
ତୁ ଗୋଟାଏ ଆଳୁ କାଟିଲା ବେଳକୁ।
କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं येନ ଚରାଚର ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ। ଜୟ ଜୟ।
ଗୋଟେ ପିଲା ମୁଁ ଚା ଦେଲି, ସେ ଚା କପ୍ ଗୋଟଉଛି ଲୋ। ଦିଦି, ଦିଦି, ଚିଣ୍ଟୁ ନା, ଚିଣ୍ଟୁ ନାଇଁ, ଚିଣ୍ଟୁ ନାଇଁ।
ଦେଖି ବୃନ୍ଦାବନୀ ମାଳତୀ ଲତା ତଳେ ଯାଇ ବସିଲା କରି ଅଭିମାନ, ଅବନୀ କରଇଲି ଖାନା। ମନେ ପାରୁଛି ଧରି ଉଖି।
ଆସିଗଲା। ଆଉ
ରାଧିକା ବୋଲନ୍ତି ଯଦୁ ସୋଦର, ଏ ଯଦୁ ସୋଦର, ହୃଦୟ ତୁମ୍ଭର ବଡ଼ ନିଷ୍ଠୁର, ବଡ଼ ନିଷ୍ଠୁର, ଏ ବଡ଼ ନିଷ୍ଠୁର।
ଏବେ ଖଟା ପାଇଁ ଟମାଟର କଟା ଚାଲିଛି। ପ୍ରାୟ ସବୁ ସରିବା ପରେ ରୋଷେଇ ବି ସରିଲାଣି। ରୋଷେଇ।
ସରିଲାଣି, ଆଉ ଅଳ୍ପ ଅଛି, ସରିଯିବ। ଖାଇବା ପାଖାପାଖି ସରିଗଲାଣି, ପୁରା ରେଡ଼ି ହେଇଗଲାଣି। ପୂଜା ବି ସରିବା ଉପରେ ହେଲାଣି, ଏବେ ଭୋଗ ହବ। ଏବେ ସବୁ ଲୋକ ଆସିଗଲେଣି ଖାଇବା ପାଇଁ। କେତେ ଲୋକ, ଧୀରେ ଧୀରେ କେତେ ଲୋକ ହେଇଗଲେଣି।
ରିଣ୍ଟୁ ଖାଲି ଯିବ ଖାଲି ଫଟା ଦବା ପାଇଁ।
ଧୀରେ ଧୀରେ କେତେ ଲୋକ ଆସିଗଲେଣି। ଆହୁରି ସ୍ତ୍ରୀ ଲୋକ ଆସିବେ ଆମର ଖାଇବା ପାଇଁ। ଲୋକ ଖାଇଗଲେଣି, ଏବେ ସ୍ତ୍ରୀ ଲୋକ ବସୁଛନ୍ତି ଖାଇବା ପାଇଁ, ବସିଗଲେଣି ସବୁ। ତ ଖାଇସାରି କଥା ହେବା। ସଇଲା ଖାଇବା। ସମସ୍ତେ ତଳେ ବସିଲେ, ଏମାନେ ଉପରେ ବସି ଖାଉଛନ୍ତି। ଏ ପଛ ବ୍ୟାଚ୍ ସଇଲାଣି, ଆଉ ଏତିକି ଲୋକ ସରିଗଲା।
ଇସ୍, ପିଲାଟା ଖାଇସାରିକି ବି ବାଢ଼ୁଛି।
ସବୁ ପୋଛା ପୋଛି। ସବୁ ସରିଗଲା। ତ ଦେଖିଲେ, ସବୁ ଖାଇବା ପିଇବା ସରିଲା, ଏବେ ଘରକୁ ପଳେଇ ଆସିଲୁ। ଆମର ସବୁ ବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ଲାଷ୍ଟ ଦିନ ଏମିତି ଖାଇବା ପିଇବା ହୁଏ। ବହୁତ ଲୋକ ଆସନ୍ତି, ବହୁତ ମଜା ଲାଗେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ନମସ୍କାର।